ଇସ୍ରାଏଲ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ସେପଟେ କିନ୍ତୁ ଇସ୍ରାଏଲ ବି କହୁଛି ଯେ ହିଜବୁଲ୍ଲା ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ବୋଲି। ନଭେମ୍ବର 27ରୁ ଲାଗୁ ହୋଇଥିଲା ସିଜ୍ ଫାୟାର ବା ଅସ୍ତ୍ରବିରତି, ଯେ ଆଉ ଆକ୍ରମଣ ହେବନି, ଶାନ୍ତି ଫେରିବ। ପୁରା ବିଶ୍ୱ ଆଶାବାଦୀ ରହିଥିଲା। ଇସ୍ରାଏଲ ଲେବାନନ ଅଞ୍ଚଳରେ 12ରୁ ଅଧିକ ଆକ୍ରମଣ କରାଯାଇଥିବାର ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସୂଚନା ହସ୍ତଗତ ହୋଇଛି, ଯେଉଁଥିରେ ଅନେକ ଆହତ ଏବଂ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ଭିତରେ ଅନେକ ସାଧାରଣ ଲୋକ ମଧ୍ୟ ରହିଛନ୍ତି। କାରଣ ବିନା ୱାର୍ଣ୍ଣିଂରେ, ବିନା ଚେତାବନୀ ଦେଇକି ଇସ୍ରାଏଲ ଅନେକ ସ୍ଥାନରେ ମଧ୍ୟ ହିଟ୍ କରିଛି ରକେଟ୍। ଅସ୍ତ୍ରବିରତି ଉଲ୍ଲଂଘନର କାରଣ ମଧ୍ୟ ଇସ୍ରାଏଲ କହିଛି ଯେ କାହିଁକି ସେ ଅସ୍ତ୍ରବିରତି ଉଲ୍ଲଂଘନ କଲା, ଯେ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ନିୟନ୍ତ୍ରିତ କଣ୍ଟେନମେଣ୍ଟର ଗତିବିଧି ଯୋଗୁଁ ଆକ୍ରମଣ କରାଯାଇଛି। କାରଣ ହିଜବୁଲ୍ଲାର ପ୍ରତିଟି ଠିକଣାକୁ ଟାର୍ଗେଟ କରୁଛି ଇସ୍ରାଏଲ। ଅସ୍ତ୍ରବିରତି ସତ୍ତ୍ୱେ ଲେବାନନ ମାଟିରେ ଇସ୍ରାଏଲର ଆକ୍ରମଣକୁ କିନ୍ତୁ ହିଜବୁଲ୍ଲା ନିନ୍ଦା କରିଛି ଏବଂ ହିଜବୁଲ୍ଲା ସିଧାସଳଖ ଯେଉଁ ଅଭିଯୋଗ ଆଣୁଛି ଯେ ଅସ୍ତ୍ରବିରତିକୁ ଇସ୍ରାଏଲ ହିଁ ଉଲ୍ଲଂଘନ କରୁଛି। ଉତ୍ତର ଗାଜାର ଅଲ ଅହଲି ହସ୍ପିଟାଲ ନିକଟରେ ଇସ୍ରାଏଲର ଏ ଭୟଙ୍କର ଆକ୍ରମଣ, ଯେଉଁ କଥା କୁହାଯାଉଛି ଯେ ଇସ୍ରାଏଲ ନିୟମକୁ ମାନୁନି ବୋଲି। ଆକ୍ରମଣରେ ଦିନ ତମାମ ଆର୍ଟିଲାରୀ ଏବଂ ଯୁଦ୍ଧ ବିମାନ ଦ୍ୱାରା ବୋମାମାଡ଼ କରାଯାଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି, କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ସେପଟେ ଅସ୍ତ୍ରବିରତି ଅପେକ୍ଷାରେ ରହିଛି ଗାଜା, ଯେ କେବେ ଶାନ୍ତି ଫେରିବ, କେବେ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ଟିକେ ଶାନ୍ତିରେ ନିଶ୍ୱାସ ନେବେ, ତାକୁ ଅପେକ୍ଷା କରିଛନ୍ତି। ଗାଜା ବିରୋଧରେ ଇସ୍ରାଏଲର ଯୁଦ୍ଧରେ ଭିନ୍ନକ୍ଷମ ପିଲାଙ୍କର ସଂଖ୍ୟା ବଢୁଛି। ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହାକୁ ମଧ୍ୟ ଜାତିସଂଘ ମୁଖ୍ୟ ନିଜେ ନିନ୍ଦା କରିଛନ୍ତି। ଜାତିସଂଘ ମହାସଚିବ କହିଛନ୍ତି, ଗାଜାରେ ସର୍ବାଧିକ ଭିନ୍ନକ୍ଷମ ଶିଶୁ ରହିଛନ୍ତି ଏବଂ ଅନେକ ଅଙ୍ଗ ସେମାନେ ହରାଇଛନ୍ତି। ବିନା ଆନାସ୍ଥେସିଆରେ ଅସ୍ତ୍ରୋପଚାର ହେଉଛି, କେତେ କଷ୍ଟଦାୟକ ହେଉଥିବ ଆପଣ ଟିକେ ଅନୁମାନ କରନ୍ତୁ। ଇସ୍ରାଏଲ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଅସ୍ତ୍ରବିରତି ଚୁକ୍ତି କିନ୍ତୁ ଉଲ୍ଲଂଘନ କରୁନାହିଁ। ଦୁଇ ଦେଶ ମାନୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଅସ୍ତ୍ରବିରତିକୁ ମାନୁଛୁ, କିନ୍ତୁ ଦୁଇ ଜଣ ଅଭିଯୋଗ ମଧ୍ୟ ପରସ୍ପର ବିରୋଧରେ କରୁଛନ୍ତି। ବରଂ ହିଜବୁଲ୍ଲାର ଉଲ୍ଲଂଘନର ଜବାବରେ ଏହାକୁ କାର୍ଯ୍ୟକାରୀ କରାଯାଉଛି ବୋଲି ଇସ୍ରାଏଲ କହୁଛି ଯେ ସେମାନେ ଯେହେତୁ ପ୍ରଥମେ ଉଲ୍ଲଂଘନ କରୁଛନ୍ତି, ଆମେ ସେଥିପାଇଁ ଆକ୍ରମଣ କରୁଛୁ, ଏବଂ ହିଜବୁଲ୍ଲା କହୁଛି ଯେହେତୁ ଇସ୍ରାଏଲ ନିୟମ ମାନୁନି, ଆମେ ସେଥିପାଇଁ ଆକ୍ରମଣ କରୁଛୁ। ଲିତାନି ନଦୀର ଦକ୍ଷିଣରେ ହିଜବୁଲ୍ଲା ଆତଙ୍କବାଦୀଙ୍କ ଉପସ୍ଥିତି ପାଇଁ ଆକ୍ରମଣ ହେଉଥିବା ଇସ୍ରାଏଲ ସ୍ପଷ୍ଟୀକରଣ ଦେଇଛି। କାରଣ ହିଜବୁଲ୍ଲାର ପ୍ରତିଟି ଠିକଣା ଉପରେ ଇସ୍ରାଏଲ ଟାର୍ଗେଟ କରିବ ବୋଲି ପୂର୍ବରୁ ମଧ୍ୟ ବେଞ୍ଜାମିନ ନେତାନ୍ୟାହୁ କହିସାରିଛନ୍ତି। ଲେବାନନର ରାଷ୍ଟ୍ରୀୟ ସୁରକ୍ଷା କହିଛି, ଇସ୍ରାଏଲ ଆକ୍ରମଣରେ ଜଣେ ଯବାନ ଶହୀଦ ମଧ୍ୟ ହୋଇଥିବା ଯାହା ମଧ୍ୟ ଦାବି କରାଯାଇଛି। ଡ୍ରୋନ୍ ଆକ୍ରମଣରେ ଲେବାନିଜ ଯବାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଯାହା କୁହାଯାଉଛି, କିନ୍ତୁ ତାରି ଭିତରେ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ଏବଂ ହିଜବୁଲ୍ଲା ଅସ୍ତ୍ରବିରତି ପାଇଁ ରାଜି ହେବା ପରେ ମଧ୍ୟ ଶାନ୍ତି ଫେରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଇଏ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢୁଛି। ଇସ୍ରାଏଲ ସେନା କିଛି ଦିନ ମଧ୍ୟରେ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି। ଆକ୍ରମଣକୁ ଏଇ କିଛି ଦିନ ହେବ ଆହୁରି ଜୋରଦାର ମଧ୍ୟ କରାଯାଇଛି। ଯେମିତି ବେଞ୍ଜାମିନ ନେତାନ୍ୟାହୁ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ପୁରା ମୂଳୋତ୍ପାଟନ କରାଯିବ, ହିଜବୁଲ୍ଲାକୁ ପୁରା ସଫା କରାଯିବ।